ଗାଁ ଗାଁରେ ଜାରି ରହିଛି ନେତା ଓ ମନ୍ତ୍ରୀଙ୍କୁ ବିରୋଧ। ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଗଲାବେଳେ ଘେରିଯାଇ ପ୍ରଶ୍ନ କରୁଛନ୍ତି ଭୋଟର। ଏହି କ୍ରମରେ ପୁଣି ଥରେ ହଟହଟା ହୋଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଚାର ବେଳେ ମହିଳାଙ୍କ ବିରୋଧର ଶିକାର ହୋଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସାଇନ୍ସ ପଞ୍ଚାୟତ ତୋରିହବନ୍ଧରେ ମହିଳାମାନେ ମନ୍ତ୍ରୀଙ୍କୁ ଘେରିଯାଇ ପ୍ରଶ୍ନ କରିଛନ୍ତି। ପୂର୍ବ ନିର୍ବାଚନରେ ମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ରଖିନଥିବା ଅଭିଯୋଗ କରିଛନ୍ତି ମହିଳା। ଏତେ ଦିନ ଯାଏ ମନ୍ତ୍ରୀ କୁଆଡ଼େ ଥିଲେ? ଘର ଖଣ୍ଡିଏ କାହିଁକି ଦେଲେ ନାହିଁ? ନିର୍ବାଚନ ପରେ କୁଆଡ଼େ ଥିଲେ? ଏବେ ପୁଣି ନିର୍ବାଚନ ଆସିବାରୁ କାହିଁକି ଆସିଲେ? ଏଭଳି ଏକାଧିକ ପ୍ରଶ୍ନ ବାଣରେ ମନ୍ତ୍ରୀଙ୍କୁ ଘାଇଲା କରିଦେଇଥିଲେ ଗାଁର ମହିଳା। ଦୀର୍ଘ ସମୟ ଧରି ସ୍ଥାନୀୟ ମହିଳା ମନ୍ତ୍ରୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। କିଛିଦିନ ତଳେ ମନ୍ତ୍ରୀଙ୍କୁ ବିରୋଧ କରିଥିଲେ ଦଳର ଅସନ୍ତୁଷ୍ଟ କର୍ମୀ। ଗୋପ ବ୍ଲକ ନାଗପୁର ବଜାରରେ ଦୀର୍ଘ ସମୟ ଧରି ମନ୍ତ୍ରୀଙ୍କୁ ଅଟକ ରଖିଥିଲେ। ଏବେ ପୁଣି ମନ୍ତ୍ରୀ ନିମାପଡ଼ା ନିର୍ବାଚନ ମଣ୍ଡଳୀର 18 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅଧୀନରେ ଥିବା ହରିପୁର, ଗଡ଼ପଦନପୁର, ବଳଙ୍ଗା, ଗୋପୀନାଥପୁର, ଉଛୁପୁର, ନୂଆସନ୍ଥ, ସାଇନ୍ସ ଓ କୋଟକସାଙ୍ଗ ପଞ୍ଚାୟତରେ ମନ୍ତ୍ରୀ ପ୍ରଚାର କରୁଥିବା ବେଳେ ସାଇନ୍ସରେ ବିରୋଧର ସାମ୍ନା କରିଛନ୍ତି।
ଦିନକୁ 18 ଘଣ୍ଟା, ପିଲା ନାହିଁ, ଛୁଆ ନାହିଁ ମୋର। 40 ବର୍ଷ ଧରି ଦିନକୁ 18 ଘଣ୍ଟା ମୁଁ ଲୋକ ପୁରା ଅଧିକା। ଆରେ କିଏ ମନା କଲା? କିଏ ମନା କଲା?
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଯୋଡ଼େଇଛନ୍ତି। ଅରୁଣ, ବର୍ତ୍ତମାନ ସମୟରେ ଦେଖନ୍ତୁ ପଞ୍ଚାୟତ ନିର୍ବାଚନ ଆଗକୁ ରହିଛି ଏବଂ ଯେଉଁ ଗାଁ ଗାଁ ପଞ୍ଚାୟତକୁ ଅନେକ ସମୟରେ ବିଧାୟକ ମନ୍ତ୍ରୀ ଯାଉଛନ୍ତି, ଲୋକ କେମିତି ସିଧାସଳଖ ସେମାନଙ୍କୁ ପ୍ରଶ୍ନ କରୁଛନ୍ତି। ବର୍ତ୍ତମାନ ସମୟରେ ସମୀର ରଞ୍ଜନ ଦାସ ମଧ୍ୟ ସାମ୍ନା କରିଛନ୍ତି ଏଇଭଳି କିଛି ସ୍ଥିତିର, କ'ଣ କହିବେ?
ନିଶ୍ଚିତ ଲିପି, ଯଦି କହିବା କିଛି ଦିନ ପୂର୍ବରୁ ଗୋ ବ୍ଲକ ନାଗପୁରରେ ମଧ୍ୟ ସମାନ ପରିସ୍ଥିତି ଦେଖିବା ପାଇଁ ମିଳିଥିଲା। କିଛି କର୍ମୀ ମଧ୍ୟ ସମୀର ରଞ୍ଜନ ଦାସ ମହୋଦୟଙ୍କୁ ଘେରିଥିଲେ ଏବଂ ପ୍ରଶ୍ନ କରିଥିଲେ। ସେଇଭଳି ଗତକାଲିର ଘଟଣା ଯଦି କହିବା, ନିମାପଡ଼ା ନିର୍ବାଚନ ମଣ୍ଡଳୀର ଯୋଉ ସାଇଁସ ପଞ୍ଚାୟତ ରହିଛି, ତୁରିଆବନ୍ଧରେ ଗାଁ ଭିତରେ କିଛି ମହିଳା ମଧ୍ୟ ପ୍ରଶ୍ନ କରିଥିଲେ ଏବଂ ଘେରିଥିଲେ। ଅନେକ ସମସ୍ୟାର ପ୍ରଶ୍ନ, ଅନେକ ପ୍ରଶ୍ନ ମଧ୍ୟ କରିଥିଲେ, କାହିଁକି ସେ ସବୁ ସମସ୍ୟା ସମାଧାନ ହେଇନାହିଁ, ଅନେକ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ରାଜନୀତି କ୍ଷେତ୍ରରେ ଗାଁ ଗାଁ ବୁଲି କର୍ତ୍ତବ୍ୟ ରହୁଛି ମନ୍ତ୍ରୀଙ୍କର ଏବଂ ଦଳୀୟ ପ୍ରାର୍ଥୀଙ୍କୁ ଜିତେଇବା ଯୋଉ ପ୍ରୟାସ ରହିଛି, ନିଶ୍ଚିତ ଭାବରେ ଅନେକ ଗାଁ ଭିତରେ ବୁଲିଛନ୍ତି ମନ୍ତ୍ରୀ ମହୋଦୟ। କିନ୍ତୁ ଏଇଭଳି ଘଟଣା, ଗତକାଲିର ଘଟଣା ନିଶ୍ଚିତ ଭାବରେ ସବୁଆଡେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଅନେକ ବୁଦ୍ଧିଜୀବୀ ରାଜନୀତି ମହଲରେ ମଧ୍ୟ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି। ତାହେଲେ ଯଦି ନିଜ ଅଞ୍ଚଳର ବିଧାୟକ ଏବଂ ଓଡିଶାର ମାନ୍ୟବର ମନ୍ତ୍ରୀ ଥିବାବେଳେ ଏଭଳି ସମସ୍ୟାର ସମାଧାନ କାହିଁ ହେଇପାରିନି ଏବଂ କାହିଁକି?
ଆପଣ ଜାଣିଥିବେ, ଯେତେବେଳେ ନିର୍ବାଚନ ସମୟ ଆସେ ସେତେବେଳେ ଆମେ ଦେଖୁ ଯେ କେମିତି ମନ୍ତ୍ରୀ, ବିଧାୟକ, ନେତା ସବୁ ଗାଁ ଗାଁକୁ ଯାଆନ୍ତି, ଲୋକଙ୍କୁ ପ୍ରତିଶ୍ରୁତି ଦିଅନ୍ତି, ତାପରେ କିନ୍ତୁ ନିର୍ବାଚନ ସରିବା ପରେ କିନ୍ତୁ ଲୋକଙ୍କ ସମସ୍ୟାର ସମାଧାନ ହୁଏନି। ଏଭଳି ଅଭିଯୋଗ ଅନେକ ସମୟରେ ଆସୁଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ମନ୍ତ୍ରୀ ମହିଳାଙ୍କର ଏହିସବୁ ପ୍ରଶ୍ନର ସାମ୍ନା କରୁଥିଲେ, ସେତେବେଳେ କ'ଣ ସନ୍ତୋଷଜନକ ଉତ୍ତର ଦେଇ ସେ ସେଠୁ ଯାଇପାରିଥିଲେ?
ଦେଖନ୍ତୁ, ଗୋଟିଏ ଘଟଣା ବାରମ୍ବାର ସେ ତାଙ୍କର ମନ୍ତ୍ରୀ ମହୋଦୟ ମଧ୍ୟ ସେ ତାଙ୍କର ମତ ରଖିଥିଲେ କି ମୁଁ ମୋର ପିଲା ଘର ଦ୍ୱାର ଭୁଲି ସେବା କରି ଆସୁଛି ଏବଂ ଯଦି କୋଉଠି ଛୋଟ ତ୍ରୁଟି କେତେବେଳେ କୋଉଠି ରହିଛି ତାପରେ ଅନୁଧ୍ୟାନ କରାଯିବ। କିନ୍ତୁ ମହିଳା ଯାହା ସ୍ପଷ୍ଟ ଭାବରେ ଦେଖାଯାଉଥିଲା, ସେଇ ଭିଜୁଆଲଟି ଯାହା ବି ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି କି ଅତ୍ୟନ୍ତ ରାଗି ଯାଇଥିବା ମହିଳା ଜଣକ ପ୍ରଶ୍ନ ପରେ ପ୍ରଶ୍ନ କରିଚାଲିଥିଲେ, ଆପଣ ଭୋଟ ଆସିଲେ ଦେଖା ହଉଛନ୍ତି, କାହିଁକି ଆମର ଅନେକ ଦିନର ଏଇ ଯୋଉ ଅନୁରୋଧ ଥିଲା, ସମସ୍ୟା ଥିଲା, ସମାଧାନ ହେଇପାରିନି, କାହିଁକି ଘର ମିଳେନି, ଏଇଭଳି ଅନେକ ପ୍ରଶ୍ନ ଦିଆଯାଇଥିଲା। କିନ୍ତୁ ପରେ କୌଣସି ମତେ ମନ୍ତ୍ରୀ ଏବଂ ଉଭୟ ମହିଳାଙ୍କ ଭିତରେ ଯୋଉ ଯୁକ୍ତିତର୍କ ହେଇଥିଲା, ସେ ସମାଧାନର ରାସ୍ତା ଆସିଥିଲା ଏବଂ ସେଠୁ ପ୍ରଚାରରେ ପୁନର୍ବାର ମନ୍ତ୍ରୀ ବାହାରି ପଡିଥିଲେ। କିନ୍ତୁ କେବଳ ନିମାପଡା କଥା ତ କହି ହଉନି, ଅନେକ କ୍ଷେତ୍ରରେ ମଧ୍ୟ ଏଭଳି ଦେଖିବାକୁ ମିଳୁଛି। କେବଳ ଯେ ବିଜେଡି ସମର୍ଥିତ କିମ୍ବା ବିଜେଡି ଦଳର ନେତାମାନଙ୍କୁ ଏଭଳି ପ୍ରଶ୍ନ ଆସୁଛି ସେଭଳି ନୁହେଁ ଲିପି, ଅନେକ କ୍ଷେତ୍ରରେ ମଧ୍ୟ ଅନେକ ରାଜନେତା ମାନଙ୍କୁ ଏଭଳି ସମସ୍ୟା ଦେଖିବାକୁ ମିଳୁଛି ବର୍ତ୍ତମାନର ଏଇ ଯୋଉ ନିର୍ବାଚନ ସମୟରେ। କିନ୍ତୁ ନିଶ୍ଚିତ ଭାବରେ କହି ରଖିବା କି ଭୋଟର ମାନେ ଅନେକ ସତର୍କତା ହେଲେଣି ଏବଂ ନିଶ୍ଚିତ ଭାବରେ ଯୋଉ ମୁହଁରେ କହିବା ଶୈଳୀ ଧୀରେ ଧୀରେ ଆରମ୍ଭ କରିସାରିଲେଣି। ସିଧାସଳଖ ମୁହଁରେ ହିଁ ଯୋଉ ପ୍ରଶ୍ନ କରୁଛନ୍ତି, ଲୋକଙ୍କ ମାଧ୍ୟମରେ ମଧ୍ୟ ପ୍ରଶ୍ନ କରୁଛନ୍ତି ଏବଂ ସିଧାସଳଖ ପ୍ରଶ୍ନ କରୁଛନ୍ତି ଦେଇଥିବା ପ୍ରତିଶ୍ରୁତି କାହିଁକି ପୂରଣ କରାଯାଇନି ବୋଲି ଲିପି।
ନିୟନ୍ତ୍ରଣ ଅରୁଣ, ଏଣିକି ଭୋଟର ସଚେତନ ହେଲେଣି, ସିଧାସଳଖ ସେମାନେ ନେତା ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରୁଛନ୍ତି ପ୍ରକୃତରେ ଦେଇଥିବା ପ୍ରତିଶ୍ରୁତି କାହିଁକି ପୂରଣ କରୁନାହଁ। ଧନ୍ୟବାଦ ଅରୁଣ ଆପଣଙ୍କର ତମାମ ସୂଚନା ପାଇଁ।
ପୁରା ଅଧିକା। ଆରେ କିଏ ମନା କଲା? କିଏ ମନା କଲା? ଆମେ ଟଙ୍କା ଦେଇ ଭୋଟ ନେବା ଲୋକ ନୁହଁ। କିଏ ଟଙ୍କା ଦଉଛି ସେଇଥିରେ ବାୟା ହଉଛ ବୋଲି ଆମେ ଭାବୁଛୁ। ଶୁଣ, ତମେ କହିଲ, ତମେ ଶୁଣ, ତମେ।
ମୁଁ ବହୁତ ଶୁଣିଛି, ତମେ କହିଲ ମୁଁ ଶୁଣିଲି, ମୁଁ କହିବି ତମେ ଶୁଣି। ଆଉ ପୁଣି ମଝିରେ ମଝିରେ ବାୟା କରୁଛ। ଏ ମା, ଏ ମା, ଟିକେ ମୋ କଥା ଶୁଣ ଆଗ। ତମେ କହିଲ ମେ ରୁହ ଟିକେ ଦୟାକରି। ନବୀନ ପଟ୍ଟନାୟକର ସରକାରର ସଫଳତା କୋଉ ପରିବାରରେ ପହଞ୍ଚିନି କେହି କହିପାରିବନି। ବଜାରରେ ଟିକେ ସରିଯାଉ। ଆରେ ଟିକେ ମୋ କଥା ଶେଷ ପର୍ଯ୍ୟନ୍ତ ଶୁଣ। ତମେ ଯୋଉ ଘର କଥା କହୁଛ, ରହିଯା ଟିକେ, ଜମା ବ୍ୟସ୍ତ କର ମତେ। ହଁ ପୁରା ମୁଁ ଆରେ ମୁଁ ତ ଆସିଛି ଶୁଣିବାକୁ। ଆଉ ଯିଏ କହୁଛ ମୁଁ ଆସେନି, ଦିନକୁ 18 ଘଣ୍ଟା, ପିଲା ନାହିଁ ଛୁଆ ନାହିଁ ମୋର, 40 ବର୍ଷ ଧରି ଦିନକୁ 18 ଘଣ୍ଟା।